ଗେଲ କରୁଥିଲି ତତେ।
ହଁ, ତୋର ଗେଲଟା ଏମିତି ମୁଁ କରିବି କେମିତି ଲାଗୁଛି? ଆଉ ମୁଁ ଗେଲ କରିଥିଲି, ଗେଲ କରିଥିଲି, ଗେଲ।
ବଡ ଭାଇଟି, ବଡ ଭାଇଟି ମାରନ୍ତି।
ମୁଁ ଗେଲ କରୁଛି। ତାଟିଆ କିଏ ଗିଳିଥିଲା ଶୁଖୁଆ?
କୋଉଦିନ?
ପରଦିନ।
କୋଉଠି ଶୁଖୁଆ ଖାଇଥିଲୁ?
ତୁ କହିଲୁ ମୁଁ ଆଇଁଷ ଖାଏନି, ମୋ ପଟିଲାରୁ ତୁ ତାଟିଆ ଖାଇଲୁ କେମିତି?
କଥାବାର୍ତ୍ତା କରୁଛ ମ।
କାଇଁ ମତେ ମାରିଲୁ? ମୁଁ ଆଜି ଗୋଟେ
ଚାଲ।
ମାରିଦେବି, ଜାଣିଛୁ ନା?
ପାଟିରୁ ନାଳ ବୋହିକି ଯାଇ ବାଜିଲା। ହ୍ୟାଲୋ ଭାଇ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ କେମିତି ଅଛନ୍ତି? ଆଜି ସଣ୍ଡେ, କ'ଣ କରୁଛନ୍ତି ଘରେ? ଏ ସଣ୍ଡେରେ ତ ସମସ୍ତେ ଆଜ୍ ୟୁଜୁଆଲି କିଏ ଲୁଗା ସଫା କରିବ, ଘର ସଫା କରିବ, କିଏ ବୁଲାବୁଲି କରିବ, କିଏ ମାଛ ମାଂସ ଖାଇବ, କିଏ ଆଉ କେଉଁଠିକି ଯିବ, ବୁଝିପାରୁଥିବେ ଯେଉଁଠି ମୁଁ ଯାହା କହୁଛି। ତ ଆଜି ଆମେ କେଉଁଠିକି ଯିବା? ଆଜି ଆମେ ଯିବା ଟିକେ ମାର୍କେଟ ବୁଲି ଆସିବା ଆଉ ସଣ୍ଡେରେ ବୁଲାବୁଲି ଟିକେ କରିବା, ଟିକେ ମଜା କରିବା। କାରଣ ଭୁବନେଶ୍ୱର ପାଗ ମୁଁ ଆପଣଙ୍କୁ ଦେଖେଇବି ୟା ପରେ। ଭୁବନେଶ୍ୱର ପାଗ ଆଜି ପୁରା ବଢ଼ିଆ ଦେଇଛି, ପୁରା ନଙ୍ଘା ଦେଇଛି। ରାତି ସାରା ପୁରା ବର୍ଷା, ସକାଳକୁ ପୁରା ଉଫ୍, ବଢ଼ିଆ। ତ ଚାଲନ୍ତୁ ଯିବା ଆମେ। ଆଉ ଟୋଟାଲି ଭୁବନେଶ୍ୱର ଯିବାନି, ଆଉ କେଉଁଠିକି ଯିବାନି, କାହିଁକି ନା ମମି ଆସି ପହଞ୍ଚିଗଲେ ଘରେ। ଚାଲନ୍ତୁ ଦେଖିବା ମମି ଆଉ ରାଗିକିରି କ'ଣ ତମତମ ହେଇଛନ୍ତି ମୁଁ ଜାଣିନି। ଆଉ ଦେଖିବା ମମି କ'ଣ କରୁଛନ୍ତି। ମମିକୁ ରାଗିଛି। ବୋଉ ନମସ୍କାର, ଏଇଠି ହେଉଛି।
କଣ ପାଇଁ ନମସ୍କାର ହଉଛୁ କହିଲୁ? କାହିଁ ନା କେତେ ଭକତି ତୋର ବା? ହଁ, 5 ଦିନ, 6 ଦିନ କି 7 ଦିନ ହବ ଆଜି ଗଲେ ଘର ଛାଡ଼ିଗଲେ। ତୁ ଏଠି ମଝିରେ ବୁଲିକିରି ଆଇଥିଲୁ ଟି, ଦେଖିକିରି କ୍ଷୀର ଖାଇକିରି। ପୁଣି କଣ ତମର ହଉଛି? ବୋପାର କଣ ହଉଛି ତୋର? କଣ ଛାଡ଼ିକି ରହିପାରୁନ? ଗୋଟେ ମାଇପ ନେଇ ଆସୁନ।
ଚାଲା।
ମୋ କାମରେ ମୁଁ ଯିବି ନା ନାଇଁ? ଚାଲିଲା ତେତେ ଖାଲି ମାନେ କଲ କଲ ଲାଗୁଛି ତେତେ ଖାଲି।
ନା, ମୁଁ ଦେଖିନି ତ ବହୁତ ଦିନ ହେଲାଣି।
କାହିଁକି ଦେଖିନୁ? ବହୁ ପ୍ରେମ ତମର ହେଲା। ମାଇପ ଆସିଲା ବେଳକୁ ମାଇପ କୋଳରେ ପଶିଯିବ। ମୁଁ ଦେଖିଛି ରେ ବାପା, କେତେ ଏମିତି କେତେ କେତେ ଦେଖିଲେନି। କାହାକୁ ଆଜିକାଲି ବିଶ୍ୱାସ ନାହିଁ। ନିଜେ ବଞ୍ଚିଲେ ବାପର ନା। ମୁଁ ଗଜିଆ ଶୋଇଛୁ, ମୁଁ କାହାର ନୁହଁ। ମୁଁ no marriage, no marriage, no marriage. ବୋପାଲ ନା ଚୋପାଲ ହଉଛି।
ଆଉ ଖାଇବା କ'ଣ ହବ ଆଜି?
ଖାଇବାକୁ ବାଳ ମୋ ପାଟି ଅଗଡ଼ା ମୁଁ ସେ କାଇଁ ଲାଗୁଛୁ କହିଲୁ? ଦେଖ, ମୁଁ ଚୁଟି କେମିତି ଇଏ କରି ଦେଖ।
ଦେଖିଲା?
ଚୁଟି।
ଚୁଟି ଷ୍ଟ୍ରେଟନିଂ କରିଦେଇଛୁ କି?
ମାନେ ମୋ ଜୀବନରେ ଥରେ ଝିଅ ବାହା ହେଇଥିଲା, ନେଇଥିଲା ପାର୍ଲର ଆଇବ୍ରୋ ଫାଇବ୍ରୋ କରିବା ପାଇଁ। ମୁଁ ଏଗୁଡ଼ା ସବୁ ଚାଞ୍ଚେନି। ଆଉ ଚୁଟିଟା ଦେଖିଲୁ କରିଛନ୍ତି ସେ ଝିଅ ପିଲା ନେଇଛି ଯେମିତି ସାରଥି ବାବା।
ବଢିଆ। ସିଲ୍କି ସିଲ୍କି ହେଇଛି, ଓହୋ। ସାରଥି ବାବା ନାଇଁ କି?
ସାରଥି ବାବା। ଛା, ଆଉ ସେମିତି ଚାହୁଁଛୁ କାଇଁ? ମତେ ଦେଖିନୁ ନା କଣ?
ଦେଖିନଥିଲି ବା। 5 6 ଦିନ।
ଆଉ ଏତେ ଛାଡ଼ିକିରି ଗଲି ଘର ବେଙ୍ଗଳା ଯେମିତି ଏଠି ପାଗଳା, ମାନେ ପାଗଳାଖାନା କଣ କୁକୁର ବିଲେଇ ବି ଏଠି ବସବାସ କରିବେନି।
କାମ କରିଥିଲି ଆଉ କେତେ।
ଆଜିକାଲି ଚାଲୁ କେତେ ସବୁ ଗାଁରେ ଦେଖୁ, ପୁଅ ପିଲାମାନେ ଯୋଉ ମାନେ ଏଠି ଏଠି ବକଡ଼ି ଛୁଆ ଯୋଉ କାମ ଧନ୍ଦା କରୁଛନ୍ତି, ଗୋବର ଆଣି ଘରେ ପୁରଉଛନ୍ତି, ଗୋବର ତରାଠୁ ଆରମ୍ଭ କରି ସବୁ। ତୁ ଗାଁକୁ ଯାଇଥିଲୁ, ସବୁ କରୁଥିଲୁ ଟି? ଗାଁକୁ ଯାଇଥିଲୁ, ସେ ମିଟି ଶାଶୁ ତତେ ସବୁ କରୁଥିଲା ଟି? ଆଉ ଗୋରୁ ମୁହାଉଥିଲୁ, ସେ କୁଟା ଆଣି ପକଉଥିଲୁ, ସବୁ କରୁଥିଲୁ ଟି? ମୁଁ ଗଲେ ତମ ସବୁ କାଇଁ ଏମିତି କାଇଁ ହଉଛ ସବୁ? ହଁ, ବାପା ଫୋନ, ଆଲୋ ଓ ବେଶୀ କଣ କରୁଛୁ, ଆସିବୁନୁ? ମୁଁ ସତେ କ'ଣ ନା ଜୀବନ ଛାଡ଼ିଯିବ ବିଶ୍ୱାସ, ମୁଣ୍ଡ ପାଗଳ ମାନେ କରିଦଉଛନ୍ତି। ମୁଁ ବୋଲି ତମକୁ ସବୁ ସମ୍ଭାଳିଛି। ମୋ ସାର୍ ଆଉ ଯୋଉ ନାରୀ ହେଇଥାନ୍ତା ତ ବୋପାକୁ ତମକୁ ସବୁ ମାନେ କିକ୍ ମାରି କୁଆଡ଼େ ପଳେଇ ଯାଇଥାନ୍ତା। ହଁ, ନା ଖିଆ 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 ହଉଛି ପୁରା ମରିଛୁ। ଆମ ଗାଡ଼ି ଧୋବୁ ଯାଉନି, ଗାଡ଼ିର ଅପସର କାର ଧୁଆ ହେଇନି, ଦିଟାକ ଗାଡ଼ି ଧୁଆ ହେଇନି। ସେ ଭିତର ଘର ସେ ଗ୍ରାଇଣ୍ଡର ଫାଇଣ୍ଡର ସେ ଇଏ ଯୋଉ କ'ଣ ବା ଆମର ଗ୍ୟାସ୍, କେମିତି ମଣିଷ ଖାଇନ୍ତା? ତମେ ଖାଉଛ ତା ଦେହରେ କ୍ଷୀର ଥୁଆ ହେଇଛି, କଦଳୀ ପୁଅ ବାନ ଦେଖିବ, ତାକୁ ଆଣି ପଚେଇ ସାରିଲିଣି, ତାକୁ ନେଇକି ମୁଁ ଫୋପାଡ଼ି ଆଇଲି। କାଇଁ ଏମିତି କରୁଛ?
କଣ ସେଟା 5 ମିନିଟରେ ହବ ହେଲା, 5 ମିନିଟରେ ଧୋଇଦେବି, ଗାଡ଼ି ଧୋଇଦେବି, ସବୁ ଧୋଇଦେବି।
ଆଉ ଠାକୁର ପୂଜା ହେଲେଣି, କେଇଟା ବାଜିଲା ଦେଖିଲୁ ଏଇଟା?
5 ମିନିଟରେ ଯିବି, ଗାଡ଼ି ଧୋଇଦେବି, ସବୁ କରିବି, ସବୁ କରିବି ହେଲା। ବ୍ୟସ୍ତ ହୁଅନ୍ତୁ, ରାଗନି, ରାଗ ଶାନ୍ତ କର।
ରାଗ କାହିଁ ଶାନ୍ତ କରିବୁ?
ହେଲା।
ଚୁଟିଟା ସାଇଜ କରେ, କାଳେ ବଙ୍କା ମୁଖି ହେଇଯିବ।
ବୋପାଲୋ।
ବୋପାଲ ନା ଚୋପାଲ, ତମ ମାଇପ ମାନେ କରିବେନି, ବୋପାଲ ହଉଛ। ଆମେ ଆମ ଜୀବନ ଆମେ କିଛି କରିଛୁ? ଆଁ, ମାଣ୍ଡିଆ ଯାଉ ଖାଇ ମଣିଷ ହେଇଛୁ, ମାଣ୍ଡିଆ ଯାଉକୁ ଏତେ ବାଟ ହଉଛୁ। ତମେ ମାଣ୍ଡିଆ ଯାଉ ଦେଖିଲେ ହଉଛ। ଆମେ ମାଣ୍ଡିଆ ଯାଉ ଖାଇ ଖାଇ ମଣିଷ ହେଇଛୁ, ଆମେ ଅତୀତ କିଏ ଭୁଲୁନା। ତମେ ଏସା କ'ଣ କରୁଛ କହିଲ? ଏ ଗାଁ ଚାଉଳକୁ ଭୁଲି ଯାଇକିରି ମୋଟା ଇଏ ଆମର ବାନ୍ତି ହବ, ପେଟ କ'ଣ ହବ, କାମୁଡ଼ି ଦବ କି ଅଭିନୟ ବୟସ ତମେ ଫୁଟାଣିଆ ବୟସ। ମୁଁ ନ ଜାଣି ତମକୁ କହୁଛି ପବନା ତୋ ନା ଦେଲି। ଏ ସମସ୍ତେ ମତେ ଯା ଏ ଯୋଉ ଏପିସୋଡ ଛାଡୁଛୁ, ମତେ ସେ ଲେଖି ପାରୁଛନ୍ତି, ଆଉ ମ୍ୟାଡ଼ାମ ପବନା କିଏ? ମୁଁ କହିଲି ସେ ମୋ ବଡ଼ ପୁଅ ପବନା ଫୁଟାଣିଆଟା, ଫୁଟାଣିଆ ରାମା, ଗଞ୍ଜି ତଳେ ଜାମା ହେଲା।
ମତେ ପୁରା ବେଜିତ କରିଦେଲ ସୋସିଆଲ ମିଡିଆରେ ତମେ।
ସୋସିଆଲ ବେଜିତ କାହିଁ ହେଲି?
ଆଉ?
ବେଜିତ କରା ଛୁଆଟା। ବୋପା ଯେମନ ତୁ ସେମନ। ବୋପା ଯେମିତି ତିନି ଚାରିଟା ପ୍ରେମିକା, ତୋର ସେମିତି ପାଞ୍ଚଟା 10ଟା ପ୍ରେମିକା ହେବେନି ତୋର?
ବୋଉ, ଏମିତି କଣ କହୁଛ?
ବୋଉ ନା ବାପା, ମୁଁ ମା, ମୁଁ ଯାହା କହିବି ଠିକ କଥା କହିବି, ହେଲା? ପୁଅ ବୋଲି କଣ ଅଣ୍ଟିରେ ପଡ଼ିବି ନା ଝିଅ ବୋଲି ଅଣ୍ଟିରେ ପଡ଼ିବି? ସତ୍ୟ ସତ୍ୟ ତ୍ରିବାର ସତ୍ୟ। ହେଲା, ସେ ଲେଖା no marriage, no marriage, no marriage.
ସତ୍ୟ। ହଉ, ଯାଉଛି ଗାଡ଼ି।
ଗାଡ଼ି ଧୁଅ, ଗାଡ଼ି ଧୁଅ।
ଯାଉ, ଯାଉ।
ଆପଣମାନେ କହୁଛନ୍ତି ମୁଁ ଖାଲି ମାନସ ଉପରେ କିଏ ପବନ ଉପରେ କାହିଁ ରାଗୁଛି। ଚାଲନ୍ତୁ ଦେଖିବେ ସେ କ'ଣ କରୁଛି। ଏଇଟା ପବନା, ଗାଡ଼ି ଧୋଉଛୁ ନା କ'ଣ କରୁଛୁ?
ଚମକେଇ ଦଉଛ କଣ ମ?
ପିଲା, ଗପୁଛୁ କାହା ସାଙ୍ଗରେ?
କାହା ସହିତ କାହିଁ ଗପିବି?
ମା।
କାହା ସହିତ ଗପୁନି ତ।
ତୁ ଫୋନ୍ କାହିଁ ଧରିଥିଲୁ?
ଫୋନଟା ଧରିଥିଲି, ଫୋନ ଆଇଲା ଆଉ ଫୋନ ଧରିବିନି ନା?
ନାଇଁ ବା, ତୁ ଗାଡ଼ି ଧୁଆ ତତେ ପଠେଇଥିଲି, ତ ତୁ ଫୋନ୍ ଧରି ତୁ ଆଣ୍ଠେଇ ପଡ଼ି କ'ଣ ଗାଡ଼ି ଭିତରେ କରୁଥିଲୁ?
ଧୁଆ ସରିଲାଣି।
ଏ ବୋଉ ଭଗବାନ, ତୁ କ'ଣ ପ୍ରେମ ଫ୍ରେମ କରୁଛୁ କୋଉ ଟୋକିକି ନା କ'ଣ?
ନାଇଁ ମ।
ହଁ, ତୁ ଗାଡ଼ି ଧୋଉଛୁ ନା ଟୋକି ମାନଙ୍କ ସଙ୍ଗେ ଗପୁଛୁ ବା? ଏ ତୁ ରାଣ୍ଡୁଆଟା ହବୁ କିରେ ନା କ'ଣ ବା?
ଦର୍ଶକମାନେ ଏମିତି ଜମା ଭାବିନି ବୋଉ ଏମିତି ଖାଲି ହଉଛି।
ହଁ, ହଉଛନ୍ତି ନା, ତତେ ଗେଲ କରୁଛି ମୁଁ। ହଁ, କୁଲୁ କୁଲୁ ବାଜୁ ବୋଦା ଭଳିଆ ହସୁଛି, ଦେଖୁନା କେମିତି ତୁ ହସିଲା ଭଳିଆ ହସୁନୁ। ଗାଡ଼ି ଧୋଇବା ପଠେ ତୁ ଗୋଟେ ସେତେବେଳେ ଆସି ତୁ ଏ କାମ କରୁଛୁ, ତୁ ମାନେ ପବନା ହେଇ ରହିଗଲୁ।
ଚାଲ ଯିବା।
ହଁ, କୋଉଠିକି ଯିବା? ଆଙ୍କୁ ଜଗିବା କ'ଣ ଜଗିବା ବୟସ ଅଛି? ତତେ ଗପୁଛୁ କାହିଁ ଆଣ୍ଠେଇ ପଡ଼ି ପେଟେଇ ପଡ଼ି? ତୁ ଟୋକି ବାହା କୁନା କୁନା ନା ଫୁନା ଦେଖୁଛୁ?
କୁନା ସହିତ କଥା ହଉଥିଲି।
ଶୀଘ୍ର ଗାଡ଼ି ଧୁଅ, ଚାଲେ ଯିବା ତା ଘରକୁ ଯିବା, ଚାଲେ। ମୋ ଝିଅକୁ ମୁଁ ଦେଖିନି, ମୁଁ କେତେ ଦିନ ହେଲାଣି। ମଲା ଝିଅ ଥିଲେ ମାର ଜୟ।
ପୁଅ ଥିଲେ?
ପୁଅ ଥିଲେ ଜୟ ଯେ ମାଇକିନା ହେଲେ ପୁରା ଖରାପ।
ହଁ, ଥାଉ ଥାଉ।
ଥାଉ ଥାଉ, ତୁ ଡ ପବନା ହେଇଗଲୁଣୁ ପୁରା ଆଉ ଜାଣିଲୁ କ'ଣ ତତେ। ଶୀଘ୍ର ଧୁଆ। ହୁଁ ହୁଁ, କାହିଁ ବୋଦ ହାଳିଆ ହସୁଛୁ? ଏଇ ଏଇଟା ପଡ଼ିଥାନ୍ତା, ଏଇଟା ପଡ଼ିଥାନ୍ତା। ଖାଲି ଖୁଣ୍ଟ କନ କନ, ଖାଲି କନ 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 ହଉଛି ସିଆ। ତୋତେ ମୁଁ କହିଲି ଶୀଘ୍ର ଗାଡ଼ି ଧୋଇ ସାରିଲେ ମେଘଟା ଆଉଛି, ଯିବା ତା ଘରକୁ ଟିକେ ବାଇଆଣୀ କତିକି ଯିବା, ବୁଲି ପଡ଼ି ଆସିବା। ହଁ, ଚାଲୁନ। ତୁ ତ ଆଣ୍ଠେଇ ପଡ଼ି ପେଟେଇ ପଡ଼ି ଗପୁଛୁ, ମୁଁ ଚାଲୁନ କ'ଣ ହଉଛୁ? ଆ ପରେ ତୋ ନାଁ କ'ଣ ଦିଆହବ କହିଲୁ? କ'ଣ ଦିଆହବ କହିଲୁ? ଡହରା ପବନା ତୁ, ବୁଝିଲୁ?
ଲୋକ ତ ଜାଣିଗଲେ ପବନା ପବନା, ମତେ ଚିଡ଼ଉଛନ୍ତି ପବନା।
ହଁ, ଡହରା ପବନା ବା ତୁ। ତୁ ଅଭଦ୍ର ପିଲାଟା ତୁ। ବେଜିତି, ତୁ ଭାରି ଭଲ ପିଲାଟା, ଭଲ ପିଲାଟା। ତତେ ମୁଁ ଖାଲି ବେଜିତି କରୁଛି ଆଉ। ଜଗତସିଂହପୁରିଆ ସବୁବେଳେ ନାକରେ କଥା, କାହିଁ ମୋତେ ବେଜିତି କରୁଛ କହିଲ? ଏ ଶୀଘ୍ର ଧୁଅ ମୋ, ମୁଁ ଯାଉଛି। ତେଣୁ ବାପା ଗାଧେଇ ଆସିଲେ ମୁଁ ଯାଇ ଦେବାକୁ ଯାଉଛି। ଯାଅ।
ଆସେ ତ ଖାଲି ଝିଅ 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 ଘର ହୁଅନ୍ତି। ତ ଫାଇନାଲି ଆମେ ରେଡ଼ି ହେଇଗଲୁ। ଖାଇବା ପିଇବା ତ ସରିଯାଇଥିଲା। ସେ ଭିଜୁଆଲଟା ଆପଣଙ୍କୁ ଦେଖେଇ ପାରିଲିନି, ମୋର ଟିକେ କାମ ପଡ଼ିଥିଲା ତ ମୁଁ ବାହାରକୁ ଟିକେ ପଳେଇ ଯାଇଥିଲି। ତ ଏବେ ଚାଲନ୍ତୁ, ମୁଁ ଆମର ରେଡ଼ି ହେଇସାରିଲାଣି। ବୋପା ମା, ଶାଢ଼ୀ ଫାଢ଼ୀ ପିନ୍ଧି ରେଡ଼ି ଜଣୁଛ ଆଉ। ଚାଲ ଯିବା।
ଯିବାନି? ତୁ କେତେ ଡେରି କଲୁ କହିଲୁ?
ଆଉ ଟିକେ ଚାଲ, ଆଉ କଣ କରିବା, କାମ କଥା ଆଉ କଣ କରିବା?
ଆସମାନେ ଚାଲ ନା, ସବୁବେଳେ ପବନା କାମ କାହିଁ ତୁ କରୁ?
ଚାଲ।
ଭାରି ବ୍ରହ୍ମ ଚଢିଛୁ ତୋ ଉପରେ, ବୁଝିଲୁ? ବାନାଟା ତୁ ହେଲୁ ସେ, ହେଲା?
ଚାଲ ବା।
ଡହରା ପବନ ସେ, ଡହରା ପବନ ସେ, ଚାଲ।
ତ ଚାଲନ୍ତୁ ଯିବା ଭଉଣୀ।
ଆମେ ବର୍ତ୍ତମାନ ମଧୁ ମାନେ ମାନସର ଭଉଣୀ, ମୋର ଝିଅ, ଆଉ ତାଙ୍କ ଘରେ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ମୁଁ ତା ଶ୍ରଦ୍ଧାରେ କ'ଣ ଡାକେ, ଆପଣମାନେ ଚାଲନ୍ତୁ। ଆଉ ପବନା କେମିତି ନେଇଯାଉଛି ଦେଖନ୍ତୁ, ଦେଖନ୍ତୁ। ପବନା ବୋହିକିରି ନେଉଛି, ଉଠେଇ ପାରୁନି। ପବନା କାହିଁ? ଇଲୋ ବୋପା, ପବନାକୁ ଦେଖନ୍ତୁ, ପବନାକୁ ଦେଖନ୍ତୁ, ଉଠେଇ ପାରୁନି ଆଉ। ଦେଖ ପବନା ବାପାକୁ ଦେଖ କେମିତି ଖାଲି କନ କନ, ଖାଲି ତ କନ କନ, ଖାଲି କନ କନ। ବାୟାଣୀ, ଏ ବାୟାଣୀ, ବାୟାଣୀ କାହିଁ କୋଉଠି ଦେଖାଯାଉ? ହେଇଠି ବାୟାଣୀ ବଇଛି, ବାପା କତିରେ ବସି ଗପୁଛି। ବାୟାଣୀ ତ ଡାକୁଛି, ଶୁଭୁନି?
ମୁଁ ବାପା ସାଙ୍ଗେ କଥା ହଉଥିଲି ବା।
ହେଲା, ବର୍ତ୍ତମାନ ଦେଖନ୍ତୁ, ଯାହାକୁ ଆପଣମାନେ ଭାବୁଥିଲେ ମାନସ ମଧୁ, ବର୍ତ୍ତମାନ ସିଏ ମୋର ଗେଲ ବସର ବାୟାଣୀ। ଗୋଟିଏ ବୋଲି ଝିଅ, ଆଉ ସିଏ ମୋର ଗେଲା ବସର ବାୟାଣୀ। ବାପା, ଥାଉ ଥାଉ ଥାଉ, କିଏ ଆଉ କ୍ୟାମେରା କରିବୁ? ମୋ ଧନଟା, ମୋ ସୁନାଟା, ମୋ ପାନିଟା, ମୋ ଗୁନୁଟା।
ଆସି ଗେଲି ଘରେ ଆମେ ପହଞ୍ଚି ଯାଇଛୁ। ଆଉ କ'ଣ ଗୋଟେ ଖାଇବାକୁ ଆଣିକି ଆଉଛି ବୋଧେ ସିଏ। ଆଉ କ'ଣ ଆଣିଛୁ କିରେ? ଆଁ, କ'ଣ କହୁଛୁ?
ପକୁଡ଼ି।
ବୋପା ମା, ତାପରେ ଆଉ କଣ?
ଜଲେବି।
ତାପରେ ଆଉ କ'ଣ?
ଖା ଆଗ।
ଭାତ ଖାଇନି, ଭାତ ଏଇଟା ଦଉ କି?
ଏଗୁଡ଼ା ଖାଇବୁନି? ଏଗୁଡ଼ା କୁଆଡ଼େ ଯିବ ଏଇଟା?
ତୁ ଖାଇବୁ?
ମୁଁ ଖାଇପାରିବିନି।
ହଁ, ଭାତ ଦେ।
ଭାତ ଆଉ କଣ ଖାଇବୁ? ଭାତ ଡାଲି ବଢ଼ିଚୁରା।
ନମ୍ବର ୱାନ୍।
ତମେ ମୋ ସ୍ୱାମୀକି ଦଉନ।
ତମେ କିଏ କହିଲ? ତମେ କିଏ କହିଲ? କିଏ ତମେ?
ମୋ ସ୍ୱାମୀକି ଦଉନ।
ତମେ କିଏ? ତମେ କିଏ?
ମୁଁ ହଉଛି ଚଗଲା ସ୍ୱାଇଁର ସ୍ତ୍ରୀ ଆଉ ମାନସ ମଧୁ ମାନେ ପବନା ବାୟାଣୀର ଆଉ ଗୋଟେ ଅଛି ହନୁ, ତିନିଟାକର ମା ମୁଁ।
ଧନିଆ।
ହଁ ବୋପାଲୋ।
ଧନିଆ ଆସ।
ଧନିଆ କିଏ କହିଲେ? ସ୍ପେଶାଲ ମଣିଷ ଯୋଉ ଯାହାକୁ ଆପଣମାନେ ଦେଖିବେ ବୋଲି କହୁଥିଲେ, ମାନେ ମୋ ଝିଅର କ'ଣ ସ୍ୱାମୀ, ସ୍ୱାମୀ ଝିଅର ସ୍ୱାମୀ ନୁହଁ?
ଆସୁନ। ଆସୁନ।
ଝିଅର ସ୍ୱାମୀ ନୁହଁ?
ମମି।
ବାପା ଏବେ ନମସ୍କାର, ବଡ଼ ନମସ୍କାର ଆଜ୍ଞା ହବ, ମତେ ବି ନମସ୍କାର ପଡ଼ିବ ଆଜ୍ଞା।
ଗୋଟିଏ ବୋଲି, ଗୋଟିଏ ବୋଲି, ଗୋଟିଏ ବୋଲି ମୋର ଜ୍ୱାଇଁ।
ପ୍ରଭୁ ପ୍ରଭୁ ପ୍ରଭୁ।
ବାପା।
ଦେଖ, ନମସ୍କାର ମାନେ ଅଲଗା ପ୍ରକାର ନମସ୍କାର।
ଅନଉନ, ସେ ନମସ୍କାର ହଉଛନ୍ତି। ହେଲ, ତମେ ହେଲ, ତମେ ହେଲ ନମସ୍କାର।
ମାନେ ଇଏ ଆମ ଝିଅର ସିଏ, ବୁଝିଲ? ଏ ଝିଅର ଆମର ସିଏ।
ନାଇଁ, ଭଲ ଜାଗା।
ତମେ କଣ କହୁନ? ସେ ତମକୁ ଏତେ ପରିଚୟ ଦିଆହଉଛି, ତମେ ଟିକେ କହୁନ କିଛି। ମାଜ
ସିଏ ଲାଜକୁରା, ମାନେ ଏତେ ଲାଜକୁରା।
ସେ ହସିଦେଲେ।
ଖାଲି ଦାନ୍ତ ଦେଖେଇବେ ଆଉ କଣ। କଥାବାର୍ତ୍ତା ମତେ କରିବୁନି ହେଲା।
ତମେ କେତେବେଳେ ଶୁଖୁଆ ଖାଉଛ? ଖାଲି କହ ମଟନ ଖାଇବି, ମଟନ ଖାଇବି। ମୁଁ ଦିନେ
କହୁଛି ମୁଁ ଆଇଁଷ ଖାଉନି, ଅଣ୍ଡା ଖାଉନି, ଶୁଖୁଆ ଖାଉନି।
ଦିନେ ମୁଁ ଚିକେନ କଷିଲି, କହିଲା ଦଉନ ଟିକେ ଖାଇଦବ।
କୋଉଠି ମୁଁ ଖାଇଥିଲି? ତମେ ଅଧିକ କଥାବାର୍ତ୍ତା କରୁଛ, ମା ଝିଅ କଥାବାର୍ତ୍ତା କରୁଛ।
ପରଦିନ ତାଟିଆ କିଏ ଗିଳିଥିଲା ଶୁଖୁଆ?
କୋଉଦିନ?
ପରଦିନ।
କୋଉଠି ଶୁଖୁଆ ଖାଇଥିଲି?
ତୁ କହିଲୁ ମୁଁ ଆଇଁଷ ଖାଏନି, ମୋର ପଟିଲାରୁ ତୁ ତାଟିଆ ଖାଇଲୁ କେମିତି ଶୁଖୁଆ?
ମୁଁ ଶୁଖୁଆ ଖାଇନି।
ହେ ଭଗବାନ!
ମୁଁ ଖାଇଲି ଭାତ ବଢିଚୁରା ଲଗେଇ ଖାଇଲି।
ରାଧା ରାଧା, ମୁଁ ଥରେ ଯୋଉ ଶୁଖୁଆ କରିଥିଲି, ସେ ଶୁଖୁଆ ଖାଇନୁ? ଇରେ ପବନା।
କୋଉଠି ଖାଇଥିଲି?
ତୁ ପଖାଳ ଭାତ ହେ, ଏତେ ମିଛ କଥା କହୁଛି, ଆଇଁଷ
ମିଛ କଥା। ବୋପା ଯିଏ ଛୁଆ
ମାନେ ମୁଁ ପିଓର ଭେଜିଟେରିଆନ, ଇଏ କଣ ହଉଛନ୍ତି ଦେଖ, ମା ଝିଅ ମିଶିଗଲେ କଣ କଥାବାର୍ତ୍ତା କରୁଛନ୍ତି, ଉଲ୍ଟା ସିଧା କଥାବାର୍ତ୍ତା। ଅଧିକ କଥାବାର୍ତ୍ତା କରୁଛ ମ।
କାଇଁ ମତେ ମାରିଲୁ? ମୁଁ ଆଜି ଗୋଟେ
ଅଧିକ କଥାବାର୍ତ୍ତା। ଚାଲ। ଏ ମୁଣ୍ଡ।
ମାରିଦେବି ଜାଣିଛୁ ନା?
ଓ ପାଟିରୁ ନାଳ ବୋହିକି ଯାଇ ବାଜିଲା କାଠରେ।
ତୁ କାଇଁ ତା ସହିତ ଲାଗୁଛୁ?
ଆରେ, ଅଣ୍ଡା ସିଝା ଦେବି ତତେ।
ମୁଁ ଖାଇବି, ନହେଲେ ଉଠି ପଳେଇବି।
କାଇଁ?
ଖାଉନି ଆଇଁଷ ଟିକେ ଦଉନୁ, ଦେଶୀ ପିଆଜ ଟିକେ ଦେ।
ତୁ କ'ଣ ଖାଇବୁ? ହାଁ?
ଦେ।
ଲୁଣ ଦେବି, ଆଉ କ'ଣ ଦେବି?
ଲେମ୍ବୁ।
ଆଉ କ'ଣ?
ଟମା।
ଆଉ?
ବୁଢ଼ା ଡିମ୍ବ।
ସବୁ ଖାଇଦେ।
ତ ଦେଲୁ ଆଉ ତେଣୁକରି ଆମେ ଯାଉଛୁ ନା କ'ଣ କହିବୁ ଆଉ?
ବାୟାଣୀ।
ତୁ ଯୋଉ ଭିଡ଼ିଓଟା କରିଦେଲୁ ତ।
କୋଉ ଭିଡ଼ିଓଟା କରିଛି?
ହଁ ମମି।
ବାୟାଣୀ, ଆମେ ଯାଉଛୁ।
ହଁ।
ଭଲ ଭିଡ଼ିଓ କରିଛି ଲୋ।
ଆଉ ତୁ ମୋ ବେକଟାକୁ କାଇଁ ଚିପୁଛୁ? ଗୋଟେ ଦିନ ପାଇଁ ସବୁବେଳେ ମାରୁଛୁ।
ସେମିତି ଲାଗୁଛି, ସବୁବେଳେ ମାରୁଛୁ କଣ ତାକୁ?
କୋଉଠି ମାରୁଛୁ କଣ?
ଅତି ପବନ ହନୁ ଭଳିଆ ହଉଛି ଏଠି ଆସିକି।
ସବୁବେଳେ ମାରୁଛୁ।
ଗୋଟେ ଗେଲ କରିଥିଲି ତ।
ହଁ, ତୋର ଗେଲଟା ଏମିତି ମୁଁ କରିବି, କେମିତି ଲାଗୁଛି? ଆଉ ମୁଁ ଗେଲ କରିଥିଲି, ଗେଲ କରିଥିଲି, ଗେଲ।
ବଡ ଭାଇ, ବଡ ଭାଇଟି ମାରନ୍ତି।
ମୁଁ ଗେଲ କରୁଛି ବା।
ହଉ ଥା, ଆମେ ଯାଉଛୁ।
ଦର୍ଶକମାନଙ୍କୁ ଟିକେ କହିଦେ ଲାଷ୍ଟରେ କ'ଣ।
ମୁଁ ବହୁତ ଭଲ।
ତୁ ବହୁତ ଭଲ।
ତ ମୁଁ କହିବି ତ ଦର୍ଶକ ବନ୍ଧୁ, ମୁଁ ଆଜିକି 15 ଦିନ ହେଲା ମୋ କାମରେ ମୁଁ ଯାଇଥିଲି।
ମାନେ ମୁଁ ବହୁତ ଖରାପ।
ଆପଣମାନେ ଜାଣିଛନ୍ତି ମୋ କାମଟା କେଉଁଠି କ'ଣ କରୁଛି, ଆପଣମାନଙ୍କୁ ଭିଜୁଆଲ୍ ଦେଖାଉଛି। ତ ଆଜି ବଡ଼ ମାନେ ଖୁସିର କଥା, ପବନାକୁ କହିଥିଲି ସକାଳେ ଯିବା ପାଇଁ। ପବନା ଯାଇଛି ଯାଇଛି ଯେ ଆସିଲା ସନ୍ଧ୍ୟା, ମମି ଚାଲ, ମମି ଚାଲ, ମୋତେ ବାଧ୍ୟ କଲା। ତେଣୁକରି ମୋ ଝିଅକୁ ନ ରହି ରହିପାରେନି। ତେଣୁକରି ଆପଣମାନେ ସବୁବେଳେ ମୋ ଝିଅ ଆଉ ପୁଅକୁ ଆଶୀର୍ବାଦ କରନ୍ତୁ, ଆଉ ତା ସହିତ ମୋ ସ୍ୱାମୀକୁ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ଯଦି ଏ ଭିଜୁଆଲ୍ ଆମ ପରିବାର ଭଲ ଲାଗିଥାଏ, ଆପଣ ଭୁଲିବେନି ମାନସ ମଧୁ ମାନେ ଇଏ ହେଉଛି ପବନା, ଇଏ ହେଉଛି ମୋର ଗେହ୍ଲି ବାୟାଣୀ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀ
ତାପରେ ମୁଁ କ'ଣ କହିବି? ଜୟ ଜଗନ୍ନାଥ।
କୁହ, କହିଲା ବେଳେ ଲାଷ୍ଟକୁ କାଇଁ ଆସିଲୁ?
ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଫୁଲି ଏଣ୍ଟରଟେନମେଣ୍ଟ ରହିଛି। ଆଉ ଦେଖୁଛନ୍ତି, ମୋ ଗେଲା ଭଉଣୀକୁ ମୁଁ ଦେଖିବାକୁ ଆସିପାରୁନଥିଲି, ଟାଇମ୍ ଦେଇପାରୁନଥିଲି।
ଭଉଣୀ ଦେଖିବାକୁ ଆଇଛି ନା, ଏଠି ଆସି ମାରି ମାରି ଯାଉଛି।
ମାର।
ଆପଣମାନେ ଦେଖିପାରୁଥିବେ vlog ରେ।
ଗେଲରେ ମାରେ ସେ।
ଗେଲରେ ମୋର ଏଇଠି ଜାଗା ଦର୍ଜ ହେଇଛି।
ଆଉ ଟିକେ ଭଲ କରି କରିଦଉଛି ଲୋ, କରିଦଉଛି।
ଖାଲି ବ୍ଲଗ ସରୁ।
ଖାଲି ବ୍ଲଗ ସବୁ, ତାପରେ ପଛରେ ମତେ ମାରିବ ସେ।
ସବୁବେଳେ ଗୋଟେ ମାରିଲେ ଭଲ ନୁହଁ ନା ବ୍ଲଗରେ, ବ୍ଲଗ ଖାଲି।
ହଉ, ଦେ ଦେ, ଦର୍ଶକମାନଙ୍କୁ କହିଦେ ଲାଷ୍ଟ।
ଲାଷ୍ଟ ଆଉ କ'ଣ କହିବି? ଆମ ଭାଇ ଭଉଣୀଙ୍କର ଏମିତି ସବୁବେଳେ ଚାଲେ, ସବୁବେଳେ ପ୍ରାୟତଃ ଝଗଡ଼ା ଏବେ ହେଉଛି। ଆଜିକାଲି ଆଉ ଭଲ ପାଇବା କମ୍ ହେଇଗଲାଣି, କାହିଁକିନା ପ୍ରାୟତଃ ସେ ତାର ସବୁଆଡ଼େ ବ୍ଲଗ୍ କରୁଛି, ମୋ ପାଖକୁ ଆଇଲା ବେଳକୁ ବହୁତ ଲେଟ୍, ଆଉ ମୋ ପାଖକୁ ଆସୁଛନ୍ତି ନା ମାରୁଛି, ସେଥିପାଇଁ ମୁଁ ତାକୁ ମାରୁଛି। ଆମ ଭିତରେ ଏମିତି ଟିକେ ଝଗଡ଼ା ଚାଲେ, ଭଲ ପାଇବା ବି ଥାଏ ବୋଲି ସେମିତି ଝଗଡ଼ା ହୁଏ। ତ ତେଣୁକରି ଆପଣମାନେ କେହି ଆମକୁ ସେମିତି ଖରାପ ଭାବିବେନି, ଆମକୁ ଆଶୀର୍ବାଦ କରିବେ, ଆମ ଫ୍ୟାମିଲିକୁ ଟିକେ ସମସ୍ତେ ସପୋର୍ଟ କରିବେ। Thank you so much. ଆପଣଙ୍କ ଆଶୀର୍ବାଦ ଆମ ପାଇଁ ସବୁକିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।